ଉତ୍କଳମେଲ ଟିଭି ପ୍ରାୟୋଜିତ ସ୍ୱସ୍ତି ସାହିତ୍ୟ ସଂସଦ ଆୟୋଜିତ ସୃଜନ ମୂର୍ଚ୍ଛନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶଙ୍କରାଚାର୍ଯ୍ୟଙ୍କ ମୋହମୁଦ୍ଗର ଓ ଆଜିର ପ୍ରାସଙ୍ଗିକତାର ଦ୍ୱିତୀୟ ଭାଗରେ ଆଲୋଚନା କରିଛନ୍ତି ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା କବି ଶତପଥୀ ଏବଂ ପରେ ପରେ ଶୁଣିବା ଗୌରହରି ଗିରିଙ୍କ ରଚିତ ଶ୍ରୀ ଜଗନ୍ନାଥଙ୍କ ଉପରେ ଏକ ଭାବମୟ ସଙ୍ଗୀତ ଗାନ କରିଛନ୍ତି ଡକ୍ଟର ସୁଶାନ୍ତ କୁମାର ପାଣି। ତାଙ୍କୁ ତବଲାରେ ସହଯୋଗ କରିଛନ୍ତି ପ୍ରଦୀପ ମହାରଣା।
ହରି ଓମ୍। ସଦାଶିବସମାରମ୍ଭାत् ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तं वन्दे ଗୁରୁପରମ୍ପରା, ବନ୍ଦେ ଗୁରୁପରମ୍ପରା। ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ଡିଜିଟାଲ କାର୍ଯ୍ୟକ୍ରମ ସୃଜନ ମୂର୍ଚ୍ଛନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ବିଶ୍ୱରେ ପୁନର୍ବାର ଶାନ୍ତିମୟ ପରିବେଶ ସ୍ଥାପିତ କରିବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ତେବେ ଆଜି ପୁନର୍ବାର ଆମେ ଭଗବାନ ଶଙ୍କରାଚାର୍ଯ୍ୟଙ୍କ ଲିଖିତ ମୋହମୁଦ୍ଗର ଓ ମଣିଷ ଜୀବନ ଉପରେ ସମ୍ୟକ ଆଲୋକପାତ କରିବା। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଜୀବନ ବାଲ୍ୟକାଳରୁ ଅନେକ ଅଲୌକିକ ଘଟଣାରେ ପରିପୂର୍ଣ୍ଣ। ଯଦି ଆମେ ତାଙ୍କ ଜୀବନୀକୁ ପାଠ କରିବା, ତାହେଲେ ଏକ ଅଦ୍ଭୁତ ଆନନ୍ଦ ଅନୁଭୂତ ହୁଏ। ତେଣୁ ଏସବୁରୁ ମୁଁ ଗୋଟେ ଛୋଟିଆ କାହାଣୀ କହିବାକୁ ଚାହୁଁଛି। ଥରେ ଶଙ୍କରାଚାର୍ଯ୍ୟ କାଶୀପୀଠରେ ଅବସ୍ଥାନ କଲାବେଳେ ତାଙ୍କର ଶିଷ୍ୟମାନଙ୍କୁ ନେଇ ସେ ମଣିକର୍ଣ୍ଣିକା ଘାଟକୁ ଯାଉଥିଲେ ସ୍ନାନ କରିବା ପାଇଁ। ତ ବିପରୀତ ଦିଗରୁ ଜଣେ ଚଣ୍ଡାଳ ଚାରୋଟି କୁକୁରଙ୍କୁ ନେଇ ସେହି ରାସ୍ତାରେ ଯିବା ପାଇଁ ଚେଷ୍ଟା କରୁଥିଲେ। ଶଙ୍କରାଚାର୍ଯ୍ୟ ତାଙ୍କୁ ସେଠୁ ଦେଖି କହିଲେ, "ଗଚ୍ଛ ଦୂରମ।" ଚଣ୍ଡାଳଟି ହସି ଦେଇ କହିଲା, "ଆତ୍ମା କ'ଣ ଆତ୍ମାଠାରୁ ଭିନ୍ନ? ଏବଂ ଜଣେ ବିଦ୍ୱାନୀ ଜ୍ଞାନୀ ମଣିଷ ଏପରି କହୁଛି କେମିତି?" ଶଙ୍କରାଚାର୍ଯ୍ୟ ନିଜର ଭୁଲ ବୁଝିପାରିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ପ୍ରକୃତରେ ସେ ଚଣ୍ଡାଳ ନଥିଲେ, ସେ ଥିଲେ ସ୍ୱୟଂ ଭଗବାନ ଶିବ। ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ସେଠି ଉପଦେଶ ଦେଇଥିଲେ ଯେ ତୁମେ ହିମାଳୟକୁ ଯାତ୍ରା କର ଏବଂ ସେଠି ଯାଇ ବ୍ରହ୍ମସୂତ୍ରର ଭାଷ୍ୟ ରଚନା କର, ଯାହାକି ସମଗ୍ର ମାନବ ସମାଜକୁ ଦିଗ୍ଦର୍ଶନ ଦେଇପାରିବ। ଏବଂ ଶଙ୍କରାଚାର୍ଯ୍ୟ କାଶୀ ପରିତ୍ୟାଗ କରି ସାଙ୍ଗେ ସାଙ୍ଗେ ସେ ହିମାଳୟର ବଦରିକା ଆଶ୍ରମକୁ ଯାଇଥିଲେ ଏବଂ ସେଠାରେ ଏକ ସୁନ୍ଦର ଶାନ୍ତ ପରିବେଶରେ ରହି ସେ ଅନେକ ଗ୍ରନ୍ଥ ରଚନା କରିଥିଲେ। ଏଇଭଳି ଭାବରେ ଶଙ୍କରାଚାର୍ଯ୍ୟଙ୍କ ଜୀବନ ଅନେକ ଅଲୌକିକ କାହାଣୀରେ ପରିପୂର୍ଣ୍ଣ ହେଇଛି। ତାକୁ ଯାହା ପଢ଼ିଲେ ମନରେ ଏକ ଦିବ୍ୟ ଭାବନା ସୃଷ୍ଟି ହୁଏ। ତେବେ ଆମେ ଏବେ ମୋହମୁଦ୍ଗରର ଆଉ କିଛି ମୋହଭଙ୍ଗ କରୁଥିବା ଶ୍ଲୋକ ଉପରେ ଆଲୋଚନା କରିବା। ପ୍ରଥମ ଶ୍ଲୋକ ହେଉଛି, ମୂଢ଼ ଜହି ଧନାଗମ ତୃଷ୍ଣା କୁରୁ ସଦ୍ବୁଦ୍ଧିं ମନସି ବିତୃଷ୍ଣା ୟଲ୍ଲଭସେ ନିଜ କର୍ମୋପାତಂ ବିତ୍तं ତେନ ବିନୋଦୟ ଚିତ୍ତम्। ଭଜ ଗୋବିନ୍ଦं ଭଜ ଗୋବିନ୍ଦं ଗୋବିନ୍ଦं ଭଜ ମୂଢ଼ମତେ। ଧନ ରୋଜଗାର କରିବାରେ ବା ଏକତ୍ରିତ କରିବାରେ ସମଗ୍ର ଜୀବନ ବ୍ୟତୀତ କରୁଥିବା ମଣିଷମାନଙ୍କୁ ଆଚାର୍ଯ୍ୟ ଏହି ଶ୍ଲୋକରେ କେଉଁ ପ୍ରକାର ଧନ ରୋଜଗାର ସହ ସନ୍ତୋଷ ଲାଭ କରିପାରିବେ, ତାହା ସେ କହିଛନ୍ତି। ରେ ମୂଢ଼, ଧନ ଆଗମର ତୃଷ୍ଣାକୁ ତ୍ୟାଗ କରି ନିଜ ମନର ବାସନା ବଦଳରେ ସତ୍ବିଚାର ଉତ୍ପନ୍ନ କର। ନିଜର ସତ୍କର୍ମ ଦ୍ୱାରା ଉପାର୍ଜିତ ଧନରେ ପରମ ସନ୍ତୋଷ ସହ ଜୀବନ ବିତାଅ। ଏହା ସେ ଏହି ଶ୍ଲୋକରେ କହିଛନ୍ତି। ତେବେ ବହିର୍ମୁଖୀ ମଣିଷ ସାଧାରଣତଃ ଉପାର୍ଜନ କରିବା, ପ୍ରାପ୍ତ କରିବା, ତାକୁ ଏକାଠି ରଖିବା ଏବଂ ଭୋଗ କରିବାରେ ହିଁ ତାର ଆନନ୍ଦ ବୋଲି ସେ ବିଚାର କରିଥାଏ। ବାସ୍ତବରେ ଅମାପ ବା ଅନନ୍ତ ସୁଖ ଓ ଶାନ୍ତିର ଅଧିକାରୀ ମଣିଷ ଏହିଭଳି ଏକ ଭ୍ରମରେ ପଡ଼ି ଲୋଭ ଓ ବାସନାର ଭଉଁରୀରେ ପଡ଼ିଯାଏ। ଏହା ତାର ଅବିଦ୍ୟା ବା ଅଜ୍ଞାନ। ତେଣୁ ଭଗବାନ ଶଙ୍କରାଚାର୍ଯ୍ୟ ତାକୁ ମୂଢ଼ ବୋଲି ସମ୍ବୋଧନ କରିଛନ୍ତି। ଏହି ଶ୍ଲୋକରେ ଧନାଗମ ତୃଷ୍ଣା, ଏଠାରେ ଧନକୁ ଏକ ବ୍ୟାପକ ଅର୍ଥରେ ପ୍ରୟୋଗ କରାଯାଇଛି। ଏଠି ଧନ ମାନେ ନୁହଁ କେବଳ ଟଙ୍କା ପଇସା, ସୁନା ରୂପା। ଧନ ହେଉଛି ଆମର ଚତୁଃପାର୍ଶ୍ୱରେ ରହିଥିବା ବା ଆମକୁ ଆକର୍ଷିତ କରିପାରୁଥିବା ଯେକୌଣସି ବସ୍ତୁ। ଯେତେ ବସ୍ତୁ ରହିଛନ୍ତି, ସମସ୍ତଙ୍କୁ ଏଠାରେ ଧନ କୁହାଯାଇଛି। ଧନକୁ ଦର୍ଶନ ଶାସ୍ତ୍ର ଧନ ବିରୁଦ୍ଧରେ କୌଣସି ମତ ଦେଇନଥାଏ ବା ଧନରେ କୌଣସି ଦୋଷ ନଥାଏ। ଧନ ପ୍ରତି ମଣିଷର ମନୋଭାବ, ତାହା ହିଁ ଏଠି ଆଲୋଚନାର ବିଷୟ। ତେଣୁ ଏଠି ଧନ ପରିତ୍ୟାଗ କରିବା ପାଇଁ କହୁନାହାନ୍ତି ଶଙ୍କରାଚାର୍ଯ୍ୟ। ସେ କହୁଛନ୍ତି ଧନାଗମ ତୃଷ୍ଣା, ଧନ ଆଗମର ତୃଷ୍ଣା ବା ଲୋଭ, ତାକୁ ପରିତ୍ୟାଗ କରିବା ପାଇଁ କୁହାଯାଇଛି। କାହିଁକି ନା ମଣିଷର ଧନ ଆଗମନ କରିବା ପାଇଁ ଯେଉଁ ପ୍ରବଳ ବାସନା ବା ଇଚ୍ଛା, ବେଶୀ ଲାଳସା, ତାହା ହିଁ ସମସ୍ତ ଦୁଃଖ ବା କଷ୍ଟର କାରଣ। ତେବେ ଏଠି ପ୍ରଶ୍ନ ଉଠେ ଯେ ଯଦି କାମନାକୁ ପରିତ୍ୟାଗ କରିବା, ଯଦି ସେ ଧନ ଉପାର୍ଜନ ନ କରିବ, ତାହେଲେ ମଣିଷ ଜୀଇବ କେମିତି? ତେଣୁ ଏଠି ଶଙ୍କରାଚାର୍ଯ୍ୟ ବଞ୍ଚିବାର ଗୋଟେ କଳା ଶିକ୍ଷା ଦିଅନ୍ତି। ସେ କୁହନ୍ତି ଯେ ସତ୍କର୍ମ କରି ନିଜ ପରିଶ୍ରମରେ, ସ୍ୱ ଉପାର୍ଜନରେ ଯେତିକି ଧନ ରୋଜଗାର କରାଯାଏ, ସେଥିରେ ଖୁସି ଆଉ ସନ୍ତୋଷ ପୂର୍ବକ ଜୀବନ ବ୍ୟତୀତ କରିବା ଉଚିତ। ତାହା ହିଁ ଆମର ପ୍ରାପ୍ୟ। ଧନର ଲାଳସା ବା ତୃଷ୍ଣା ସବୁ ଦୁଃଖ ଦେଇଥାଏ। ଏକ ପରିବାର ଭିତରେ, ଭାଇ ଭାଇ ମଧ୍ୟରେ, ଗାଁରେ, ସହରରେ, ସମାଜରେ, ସବୁଠି ମୂଳ, ସବୁ ଅନର୍ଥର ମୂଳ ହେଉଛି ଏଇ ଧନ ଲାଭ କରିବାର ତୃଷ୍ଣା। ତେଣୁ ପରିଶ୍ରମ ଦ୍ୱାରା ଅର୍ଜିତ ଧନରେ ସନ୍ତୁଷ୍ଟ ଯଦି ଆମେ ହେଇପାରିବା, ତାହେଲେ ମଣିଷ ଗୋଟେ ସୁଖ ଓ ଆନନ୍ଦର ଜୀବନ ଯାପନ କରିପାରିବ। ଏଠି ଶଙ୍କରାଚାର୍ଯ୍ୟ କୁହନ୍ତି ଯେ ଯଦି ଜଣେ ନିଜ ଉପାର୍ଜିତ ଧନ ମଧ୍ୟରେ ନିଜ ଆବଶ୍ୟକତାକୁ ପୂରଣ କରି ସୁଖରେ ରହିପାରିଲା, ସେ ଲାଳସା ବା ତୃଷ୍ଣା ତା ମନରେ ରହିଲା ନାହିଁ, ତାହେଲେ ସେ ମଣିଷଟି ସଦାବେଳେ ସୁଖରେ ହିଁ ରହିପାରିବ। ସିଏ ଏଇ ଯେଉଁ ବାହାର ଜଗତରେ ମଧ୍ୟ ସେ ଆନନ୍ଦରେ ରହିବ। କାହିଁକି? ତା ମନରେ କୌଣସି ଈର୍ଷା ନଥିବ, ଦ୍ୱେଷ ନଥିବ, ଧନ ପାଇବାର ଲାଳସା ନଥିବ ବା ହରେଇବାର କଷ୍ଟ ନଥିବ। ତେଣୁ ସେ ମହା ଆନନ୍ଦ ଓ ଖୁସିରେ ରହିପାରିବ। କିନ୍ତୁ ଏଭଳି ମଣିଷ ସମାଜରେ ବହୁତ କମ୍ ଦେଖାଯାଆନ୍ତି। କିନ୍ତୁ ପୁଣି ପ୍ରଶ୍ନ ଉଠେ ଯେ ଏଇ ଯେଉଁ ଲାଳସା ବା ଆସକ୍ତିକୁ କମେଇବା ପାଇଁ କୁହାଯାଉଛି ବା ତ୍ୟାଗ କରିବା ପାଇଁ କୁହାଯାଉଛି, ଏହା କ'ଣ ପ୍ରକୃତରେ ସମ୍ଭବ? ଏହା କରାଯାଇପାରେ ସହଜରେ? ମଣିଷର ଆସକ୍ତି କିଭଳି ଭାବରେ ରହିଥାଏ, ତାହାକୁ ଆଉ ଏକ ଶ୍ଲୋକରେ ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି। ବାଲସ୍ତାବତ୍ କ୍ରୀଡ଼ାସକ୍ତଃ ତରୁଣସ୍ତାବତ୍ ତରୁଣୀ ସକ୍ତ ବୃଦ୍ଧସ୍ତାବତ୍ ଚିନ୍ତାସକ୍ତ ପରମେ ବ୍ରହ୍ମଣି କୋପି ନ ସକ୍ତଃ। ମଣିଷ ଜୀବନର ଉଦ୍ଦେଶ୍ୟ ହେଉଛି ପରମ ଜ୍ଞାନ ଲାଭ କରିବା, ଜୀବନର ରହସ୍ୟକୁ ଭେଦ କରି ଜୀବନର ଚରମ ଲକ୍ଷ୍ୟରେ ପହଞ୍ଚିବା। ସେଥିପାଇଁ ତ ଭଗବାନ ମଣିଷକୁ ବୁଦ୍ଧି ଏବଂ ବିବେକ ଦେଇଛନ୍ତି। ସମଗ୍ର ସଂସାରରେ ମଣିଷ ହିଁ ଏପରି ଏକ ପ୍ରାଣୀ ଯାହା ପାଖରେ ବୁଦ୍ଧି ଆଉ ବିବେକ ରହିଛି, ଅନ୍ୟ କୌଣସି ପ୍ରାଣୀ ପାଖରେ ନାହିଁ। ତେଣୁ ସେ ବୁଦ୍ଧି ବିବେକକୁ ନିୟୋଜନ କରି ମୋ ପାଇଁ କ'ଣ ଠିକ୍, ମୋ ପାଇଁ କ'ଣ ଭୁଲ, ତାର ବିବେଚନା କରି ମଣିଷ ଯଦି ଠିକ୍ ରାସ୍ତାରେ ନିଜକୁ ପରିଚାଳନା କରେ, ତାହେଲେ ସେ ସୁଖୀ ହୁଏ। କିମ୍ବା ଏଥି ବ୍ୟତିରେକେ ଯଦି ସିଏ କେବଳ ତାର ଇନ୍ଦ୍ରିୟ ଲାଳସାକୁ ତୃପ୍ତ କରିକି ସାମୟିକ ସୁଖ ପଛରେ ଧାଇଁଲା, ତାହେଲେ ସେ ତ ଏକ ପଶୁତୁଲ୍ୟ ଜୀବନଯାପନ କରେ। କିନ୍ତୁ ବହୁ ପରିମାଣରେ ମଣିଷ ଏଇ ଦୁର୍ଲଭ ଜୀବନକୁ ଇନ୍ଦ୍ରିୟ ଲାଳସା ତୃପ୍ତି କରିବାରେ ହିଁ ସେମାନେ ବିତେଇ ଦେଇଥାନ୍ତି। ତେଣୁ ଜୀବନର ଉଚ୍ଚତର ଲକ୍ଷ୍ୟ ହାସଲ କରିବା ପରିବର୍ତ୍ତେ ମନୁଷ୍ୟ ତୀବ୍ର ଯାତନା ମଧ୍ୟରେ ହିଁ ବେଳେବେଳେ ତା ପାଇଁ ସେ ସୁଖ ଖୋଜି ନେଇଥାଏ। ମଣିଷ ଜୀବନର ବିଭିନ୍ନ ଅବସ୍ଥା ରହିଛି ଏବଂ ଏ ବିଭିନ୍ନ ଅବସ୍ଥା ମଧ୍ୟରେ ତାକୁ ଭିନ୍ନ ଭିନ୍ନ ବସ୍ତୁ ଆକର୍ଷଣ କରିଥାଏ। ମଣିଷର ଏଇ ଜୀବନ ଭିତରେ ଯଦି ତାକୁ କୁହାଯାଏ ଯେ ତୁମେ ସତ୍ସଙ୍ଗ କର, ଟିକେ ଶାସ୍ତ୍ର ପଠନ କର, କିଛି ଭଲ କଥା ଉପରେ ବିଚାର କର, ତାହେଲେ ମଣିଷ କ'ଣ କୁହେ ଜାଣିଛନ୍ତି? ମୋ ପାଖରେ ଏବେ ସମୟ ନାହିଁ। ବାଳକ ସମୟରେ କହେ ମୁଁ ଖେଳୁଛି, ତାପରେ କହିବ ପାଠ ପଢ଼ୁଛି, ତାପରେ ଘର ଦ୍ୱାର। ତେଣୁ ଏଇସବୁରେ ସବୁବେଳେ ସେ ସେ କଥାଟାକୁ ଟାଳେ। ତାହେଲେ କ'ଣ କରିବ ନା, ମୁଁ ରିଟାୟାରମେଣ୍ଟ ହେଇଯାଏ, ଯେତେବେଳେ ସବୁ ମୋର କାମ ସରିଯିବ, ସେତେବେଳେ ଏସବୁ ପାଇଁ ମୁଁ ସମୟ ଦେବି। ତେବେ ତାର କ'ଣ ସମୟ ହୁଏ, ତାକୁ ଟିକେ ବିଚାର କରିବା। ବାଲ୍ୟ ଅବସ୍ଥାରେ ମଣିଷ ଯେତେବେଳେ ଛୋଟ ପିଲା ଥାଏ, ସେ ଖେଳନା, କ୍ରୀଡ଼ା ଏସବୁରେ ତାର ଆସକ୍ତି ଥାଏ। ଓକେ, ସେଥିପାଇଁ କୁହାଯାଇଛି ବାଲସ୍ତାବତ କ୍ରୀଡ଼ାସକ୍ତ। ଯେତେବେଳେ ଆମେ ଗୋଟେ ଦୋକାନ, ଖେଳନା ଦୋକାନ ଯାଉ, ଗୋଟେ ଛୋଟ ପିଲାଟେ ଯାଇଛି, ସେ ସେଠି ଗୋଟେ ଖେଳନା ପାଇଁ ଜିଦ୍ଦି କରିବ, କାନ୍ଦିବ। କିନ୍ତୁ ବାପା ମାଆଙ୍କୁ ସେଠି ବହୁତ ବେଶୀ କିଛି କଷ୍ଟ ହୁଏନି। କାହିଁକି? ତାଙ୍କର ଖେଳନା ପ୍ରତି କୌଣସି ଆକର୍ଷଣ ସେତେବେଳେ ନଥାଏ। କାହିଁକି? ତାଙ୍କର ଆକର୍ଷଣ ବା ଆସକ୍ତି ସେତେବେଳେ ବଦଳି ଯାଇଥାଏ। ତେଣୁ ବାଳକ ଖେଳନା ପ୍ରତି ବା କ୍ରୀଡ଼ା ପ୍ରତି ଆସକ୍ତ ରହେ। ପୁଣି ସେଇ ବାଳକ ଯେତେବେଳେ ଯୌବନ ଅବସ୍ଥାରେ ପାଦ ଦିଏ, ସେ କାମିନୀ ଓ କାଞ୍ଚନ ପ୍ରତି ତାର ଆସକ୍ତି ବଢ଼େ, ତରୁଣ ତରୁଣୀ ପ୍ରତି ବା ତରୁଣୀ ତରୁଣ ପ୍ରତି ଆସକ୍ତ ହୁଏ। ତେଣୁ ଏ ତ ମଣିଷର ନିଜର ପ୍ରବୃତ୍ତି ଏବଂ ତାକୁ ହିଁ ସେ ଅନୁସରଣ କରେ। ସେଠି ସେ ବୁଦ୍ଧି ବିବେକକୁ ସେ ପ୍ରୟୋଗ କରେ ନାହିଁ, ଯୋଉଟାକି ସେ କରିବା କଥା। ପ୍ରବୃତ୍ତିକୁ ଅନୁସରଣ ପଶୁମାନେ କରନ୍ତି, ମଣିଷ କରନ୍ତି ନାହିଁ। କିନ୍ତୁ ଏଠି ମଣିଷର ବୁଦ୍ଧି ବିବେକ ସିଏ ସେଥିରେ ବିବେଚନା କରେନି। ତେଣୁ ସିଏ ତାର ପ୍ରବୃତ୍ତି ଅନୁସାରେ ସେ ଆକର୍ଷିତ ହୁଏ। ତାପରେ ସେ ପରିବାର ସୃଷ୍ଟି କରେ, ପରିବାର ଆଗକୁ ଆଗକୁ ବଢ଼େ। ତେଣୁ ପରିବାରର କଥା ବୁଝୁ ବୁଝୁ କେତେବେଳେ ଯେ ସେ ବୃଦ୍ଧ ଅବସ୍ଥାରେ ପଡ଼େ ପହଞ୍ଚିଯାଏ, ତା ମଧ୍ୟ ସେ ନିଜେ ଜାଣିପାରିନଥାଏ। ତେଣୁ ଏବେ ଯେତେବେଳେ ବୃଦ୍ଧ ଅବସ୍ଥାରେ ପହଞ୍ଚେ, ସମସ୍ତେ ଭାବନ୍ତି ଏବେ ସେ ସମୟ ଦେବ, ଏବେ ସେ ଆତ୍ମଜ୍ଞାନ ପାଇଁ ଚେଷ୍ଟା କରିବ, ଏବେ କିଛି ଭଲ ସତ୍ସଙ୍ଗ କରିବ। ତେଣୁ ଯଦି ସେତେବେଳେ ତାକୁ ପଚରାଯାଏ, ତାହେଲେ ବୃଦ୍ଧ କାହା ପ୍ରତି ଆସକ୍ତି ଥାଏ? ବୃଦ୍ଧ ସ୍ତାବତ ଚିନ୍ତା ଆସକ୍ତ। ତେଣୁ ତାର ତ ସମସ୍ତ ଚିନ୍ତା ଥାଏ, ନାତି ନାତୁଣୀ ଚିନ୍ତା, ପୁଅ ଝିଅ ଚିନ୍ତା, ଆଉ ଗୋଟେ ଘର ବନେଇବି, ସେ ଘରେ ପାଣି ବୋହିଗଲା, ସେଠି ଏଇଟା ହେଲା। ତେଣୁ ସିଏ ତାର ସମସ୍ତ ଚିନ୍ତାକୁ ତା ପୁଅ ଝିଅଙ୍କୁ ନ ଦେଇ ନିଜେ କରିବା ପାଇଁ ସେ ଚାହେଁ। ତେଣୁ ସେ ଏତେ ଚିନ୍ତାରେ ସେ ରହେ ଯେ ସେ ସମୟରେ ମଧ୍ୟ ସେ କାହା କଥା ଶୁଣି ନଥାଏ। ତେଣୁ ଏଇଭଳି ଇନ୍ଦ୍ରିୟଗତ ସୁଖ ବା କାମନା କେବେ ହେଲେ ସମାପ୍ତ ହୁଏ ନାହିଁ। ବାଲ୍ୟକାଳ ଓ ଯୌବନ ଅବସ୍ଥାରେ ଏଇଭଳି ସୁଖ କାମନା ରହିବା ଯଥାଯଥ ବୋଲି ଲାଗେ ବା ଯୁକ୍ତିଯୁକ୍ତ ଲାଗେ। କିନ୍ତୁ ବୃଦ୍ଧାବସ୍ଥାରେ ମଧ୍ୟ ଏହାର ତୀବ୍ର ରୂପ ଦେଖିଲେ ସତରେ ବଡ଼ ଆଶ୍ଚର୍ଯ୍ୟ ହୁଏ। ଶଙ୍କରାଚାର୍ଯ୍ୟ ପୁଣି ଏହାକୁ ବହୁତ ସୁନ୍ଦର ଭାବରେ କହିଛନ୍ତି, ଗୋଟେ କଳାତ୍ମକ ଢଙ୍ଗରେ ସେ ତାକୁ ପ୍ରସ୍ତୁତ କରିଛନ୍ତି। ଅଙ୍ଗಂ ଗଳିତಂ ପଳିତಂ ମୁଣ୍ଡಂ ଦଶନବିହୀନಂ ଜାତಂ ତୁଣ୍ଡಂ ବୃଦ୍ଧୋ ୟାତି ଗୃହୀତ୍ୱା ଦଣ୍ଡಂ ତଦପି ନ ମୁଞ୍ଚତି ଆଶା ପିଣ୍ଡମ୍। ଅଙ୍ଗମ ଗଳିତମ, ବୃଦ୍ଧାବସ୍ଥାରେ ଯେତେବେଳେ ସେ ଉପନୀତ ହୁଏ, ତାର ସମସ୍ତ ଶରୀର ଜରାଜୀର୍ଣ୍ଣ ହେଇସାରିଛି ଏବଂ ପଳିତ ମୁଣ୍ଡମ, ଚୁଟି ପାଚିକି ତାର ଝୋଟ ଭଳିଆ ହେଇସାରିଲାଣି। ବୃଦ୍ଧ ୟାତି ଗୃହୀତ୍ୱା ଦଣ୍ଡମ, ଗୋଟେ ଦଣ୍ଡ ଧରିକି ସେ ଚାଲୁଛି, ତାର ଚାଲିବାର ବି କ୍ଷମତା ନାହିଁ, ବିନା ବାଡ଼ି ସାହାଯ୍ୟରେ ସେ ଆଉ ଚାଲିପାରୁନି। ତ ସିଦ୍ଧାନ୍ତତଃ ଏ ଅବସ୍ଥାରେ ମନୁଷ୍ୟର ବାସନା ସମାପ୍ତ ହେଇଯିବା ଉଚିତ, କିନ୍ତୁ ବାସ୍ତବରେ ଏପରି ହେଇନଥାଏ। ତଦପି ନ ମୁଞ୍ଚତି ଆଶା ପିଣ୍ଡମ, ତା ଅର୍ଥ ତଥାପି ସେ ଯେଉଁ ଆଶାର ଗଣ୍ଠୁଲିକୁ ସେ ଜାକି ଜାକିକି ହାତରେ ସେ ବୁଲୁଥାଏ, ତାକୁ ସେ ଛାଡ଼େ ନାହିଁ। ତେଣୁ ତାର ବୁଦ୍ଧି ଏବେ ବି ନୂଆ ନୂଆ ଯୋଜନା ପ୍ରସ୍ତୁତ କରେ ଏବଂ ତା ମନରେ ଏବେ ବି ଅନେକ କାମନା ଓ ବାସନା ଭରି ରହିଥାଏ। କିନ୍ତୁ ତା ଶରୀର ତ ଏଥିପାଇଁ ସାହାଯ୍ୟ କରେନି। ସେତେବେଳକୁ ସେ ବୃଦ୍ଧ ଅବସ୍ଥାରେ ପଡ଼ିଲାଣି, ଶରୀର ଜରାଜୀର୍ଣ୍ଣ ହେଇଗଲାଣି। ତା ଅବସ୍ଥା ଠିକ ଗୋଟେ କଏଦୀ ପରି ହୁଏ। କଏଦୀ ଯେମିତି ଜେଲ୍ ଭିତରେ ରହିକି, କିନ୍ତୁ ତା ମନ ତା ଗାଁକୁ ଯାଏ, ତା ପରିବାରକୁ ଯାଏ, ତେଣୁ ମନ ଯାଏ କିନ୍ତୁ ଶରୀର ଯାଇପାରେ ନାହିଁ। ଠିକ ସେମିତି ବୃଦ୍ଧ ବ୍ୟକ୍ତି ମଧ୍ୟ ବହୁତ କିଛି କରିବା ପାଇଁ ଏବେ ବି ଇଚ୍ଛା, କିନ୍ତୁ ତାର ଶରୀର ତାକୁ ସାହାଯ୍ୟ କରେ ନାହିଁ। ତେଣୁ ସେ ଯନ୍ତ୍ରଣାରେ ଜର୍ଜରିତ ହୁଏ। ସେ ମାୟା ମୋହ ପ୍ରତି ଏତେ ଆକର୍ଷିତ ହୁଏ, ତାକୁ ଯେହେତୁ ସେ ପାଏ ନାହିଁ, ତେଣୁ ତା ମନରେ ବଡ଼ କଷ୍ଟ ହୁଏ। ତେଣୁ ମନୁଷ୍ୟ ଏଇଭଳି ଭାବରେ ଯେତେବେଳେ ଜୀବନ ସେ ବାରମ୍ବାର ବାରମ୍ବାର କଷ୍ଟ ପାଏ, ସେତେବେଳେ ସେ ସ୍ୱୟଂ ରକ୍ଷା କର ରକ୍ଷା କର ବୋଲି ଡାକ ଛାଡ଼ିଥାଏ। ସେ କହି ଉଠେ, ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ। ହେ ମୁରାରୀ, ମୋତେ ଏ ଜନ୍ମ ମୃତ୍ୟୁ ଚକ୍ରରୁ, ଏ ଦୁଃଖ ଯନ୍ତ୍ରଣାରୁ ଦୟାକରି ମୋତେ ଉଦ୍ଧାର କରନ୍ତୁ ବୋଲି ସିଏ ସେତେବେଳେ ବିକଳରେ ପ୍ରାର୍ଥନା କରେ, ଯେତେବେଳେ ସେ ଆଉ ସହିପାରେ ନା। ତେବେ ମୋହମାୟାରେ ପଡ଼ି ମଣିଷ ଏହିପରି ଯେଉଁ କଷ୍ଟ ଲାଭ କରେ, ଏଥିରୁ କ'ଣ ତାକୁ ମୁକ୍ତିର କୌଣସି ପଥ ଅଛି? ଆମର ମୁନି ଋଷିମାନେ ସତ୍ୟକୁ ନିର୍ଘୋଷ କରିଥାନ୍ତି, କହିଥାନ୍ତି ସତ୍ୟ କ'ଣ ବୋଲି କହିଥାନ୍ତି। କିନ୍ତୁ ଶଙ୍କରାଚାର୍ଯ୍ୟ ସତ୍ୟକୁ ପ୍ରାପ୍ତ କରିବା ପାଇଁ ଏକ ସହଜ ଓ ବୋଧଗମ୍ୟ ଉପାୟ ମଧ୍ୟ ଏଠି କହିଛନ୍ତି। ତେଣୁ ସେ କୁହନ୍ତି, ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱಂ ନିଃସଙ୍ଗତ୍ୱେ ନିର୍ମୋହତ୍ୱಂ ନିର୍ମୋହତ୍ୱେ ନିଶ୍ଚଲତତ୍ୱಂ ନିଶ୍ଚଲତତ୍ୱେ ଜୀବନ ମୁକ୍ତି।
ଏହି ଶ୍ଲୋକରେ ଶଙ୍କରାଚାର୍ଯ୍ୟ ସାଧକ କିପରି ଧୀରେ ଧୀରେ ଚରମ ଲକ୍ଷ୍ୟ ଦିଗକୁ ପହଞ୍ଚି ପାରିବ ତାହା କହିଛନ୍ତି। ମୋହଗ୍ରସ୍ତ କରୁଥିବା ବସ୍ତୁ ବା ଧନର ଯାଦୁକରୀ ବାସନାରୁ ଉଦ୍ଧାର ନିମନ୍ତେ ଅଧିକରୁ ଅଧିକ ସତ୍ସଙ୍ଗ କରିବାକୁ ପଡ଼ିବ। ସତ୍ସଙ୍ଗ ହିଁ ଏଥିରୁ ନିବୃତ୍ତ ହେବାର ଏକମାତ୍ର ରାସ୍ତା। ଅଭ୍ୟାସ ଆଉ ବିଚାର ଦ୍ୱାରା ବାରମ୍ବାର ଯେତେବେଳେ ଆମେ ବିଚାର କରୁ, ମଣିଷ ଇନ୍ଦ୍ରିୟ ଜାଲରୁ ଧୀରେ ଧୀରେ ମୁକ୍ତ ହୁଏ ଏବଂ ସେ ମୁକ୍ତି ପ୍ରାପ୍ତ କରିଥାଏ। ତାର ଧୀରେ ଧୀରେ ଅନାସକ୍ତ ଭାବ ଆସେ ଏବଂ ତାର ମୋହ ବି ଭଙ୍ଗ ହୁଏ ଏବଂ ମଣିଷ ବାସ୍ତବିକ ତତ୍ତ୍ୱ ଜାଣିବାକୁ ଇଚ୍ଛା କରେ। ଯେତେବେଳେ ତାର ବସ୍ତୁର ବାସନାରୁ ତାର ମନ ନିବୃତ୍ତ ହୁଏ, ସେତେବେଳେ ମଣିଷ ମନ ତ ଖାଲି ରହିବନି, ତେଣୁ ସେ କିଛି ଭଲ କରିବା ପାଇଁ ଚାହେଁ, ଜ୍ଞାନ ଆହରଣ କରିବା ପାଇଁ ଚାହେଁ। ଏଇଭଳି ଭାବରେ ଅଧିକରୁ ଅଧିକ ଯେତେବେଳେ ତାର ଅନୁଭବ ହୁଏ, ସେ ଜୀବନ ମୁକ୍ତ ହୋଇଥାଏ। ଯେତେବେଳେ ମନରୁ ମୋହ ଦୂର ହୁଏ, ମନ ତାର ବହୁତ ଦୃଢ଼ ହୁଏ ଏବଂ ମଣିଷ ପରମ ଜ୍ଞାନ ଲାଭ ପାଇଁ ଅଗ୍ରସର ହେଇପାରେ। ତେଣୁ ମଣିଷ ଯେଉଁ ସଂସାରର ପଙ୍କରେ ରହି ମଧ୍ୟ ପଙ୍କ ତାକୁ ସ୍ପର୍ଶ କରେ ନାହିଁ, ସେ ଉର୍ଦ୍ଧ୍ୱ ଚେତନା ଆଡ଼କୁ ଧୀରେ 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 ଗତି କରେ। ତେଣୁ ଏହା କେବଳ ସତ୍ସଙ୍ଗ ଦ୍ୱାରା ହେଇପାରେ। ତେଣୁ ସତ୍ସଙ୍ଗ କହିଲେ ଗୋଟେ ଉତ୍ତମ ଚିନ୍ତାଧାରା, ଉତ୍ତମ ପୁସ୍ତକ ପଢ଼ିବା, ଭଲ ଚର୍ଚ୍ଚା କରିବା, କିଛି ଭଲ ଲୋକଙ୍କ ସହିତ ମିଶି ଭଲ କଥା ବିଚାର କରିବା, ତେଣୁ ଶାସ୍ତ୍ର ଆଲୋଚନା କରିବା, ଗୁରୁଙ୍କ ନିକଟରେ ବସି ଜ୍ଞାନ ଆହରଣ କରିବାର ଚେଷ୍ଟା କରିବା, ଏସବୁ ସତ୍ସଙ୍ଗ ବୋଲି କୁହାଯାଏ। ତେଣୁ ଯେତେବେଳେ ଏସବୁ ଆମେ ଅଭ୍ୟାସ କରୁ, ସେତେବେଳେ ଆମ ଜୀବନରେ ସୁଖ ଆସିଥାଏ। ତେଣୁ ବାଲ୍ୟକାଳରୁ ଆମେ ସତ୍ସଙ୍ଗର ଅଭ୍ୟାସ ପିଲାଙ୍କୁ ଦେଇପାରିବା ଏବଂ ସେ ଦୁଃଖ ଯନ୍ତ୍ରଣାରୁ ସେ ମୁକ୍ତି ପାଇପାରେ। ଏଇଭଳି ଭାବରେ କେମିତି ମଣିଷ ଗୋଟେ ସୁଖକର ଜୀବନ ସଂସାର ଭିତରେ ଥାଇ ମଧ୍ୟ ଜୀବନଯାପନ କରିପାରିବ, ଆନନ୍ଦ ଓ ସନ୍ତୋଷର ଜୀବନ, ତାହା ଶଙ୍କରାଚାର୍ଯ୍ୟ ଖୁବ୍ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ଏବଂ ଶେଷ ଶ୍ଲୋକରେ ଗୁରୁଚରଣରେ ନିଜକୁ ଅର୍ପଣ କରି ତାଙ୍କର ସଙ୍ଗ ଲାଭ କରିବା ଦ୍ୱାରା ମଣିଷ ନିଜ ମଧ୍ୟରେ ବାସ କରୁଥିବା ଆତ୍ମାର ପରିଚୟ ଲାଭ କରିପାରିବ, ପରମ ଜ୍ଞାନ ଲାଭ କରିପାରିବ ଏବଂ ସେ ତାଙ୍କ ଜୀବନକୁ ସଫଳ କରିପାରିବ ବୋଲି ସେ କହିଛନ୍ତି। ତେଣୁ ଭଜଗୋବିନ୍ଦମର ଗ୍ରନ୍ଥର ସମାପ୍ତି ଗୁରୁଚରଣରେ ସମର୍ପଣରେ ସମାପ୍ତ ହୋଇଛି। ତେବେ ଏବେ ଗୋବିନ୍ଦଙ୍କୁ ଭଜନ କରି ଆମେ ଆଜିର ଆଲୋଚ୍ୟ ପ୍ରସଙ୍ଗକୁ ସମାପ୍ତ କରିବା। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ସମ୍ପ୍ରାପ୍ତେ ସନ୍ନିହିତେ କାଲେ ନହି ନହି ରକ୍ଷ୍ୟତି ଡୁକ୍ରୁಂ କରଣେ। ନମସ୍କାର।
ପହଡ଼ ଭଙ୍ଗ ହେ ନୀଳାଚଳିଆ, ପହଡ଼ ଭଙ୍ଗ ହେ ନୀଳାଚଳିଆ, ପହଡ଼ ଭଙ୍ଗ ହେ ନୀଳାଚଳିଆ, ପହଡ଼ ଭଙ୍ଗ ହେ ନୀଳାଚଳିଆ। ବେଳ ହେଲାଣି ଉଚୁର, କୋକିଳ ସ୍ୱର ମଧୁର, ପୂର୍ବ ଆକାଶେ ଉଭା କର ଯୋଡ଼ି ଦିବାକର, ଜାଣିପାର କି ବାଙ୍କ ଚୁଳିଆ। ପହଡ଼ ଭଙ୍ଗରେ ନୀଳାଚଳିଆ, ପହଡ଼ ଭଙ୍ଗରେ ନୀଳାଚଳିଆ, ପହଡ଼ ଭଙ୍ଗରେ ନୀଳାଚଳିଆ। ଶ୍ରୀମନ୍ଦିରେ ଭକ୍ତ ଭିଡ଼, ଠାକୁରେ ଅଳସ ଛାଡ଼, ଡାକୁଛନ୍ତି କାକୁସ୍ତରେ ହୋଇ କେତେ କର ଯୋଡ଼। ଶ୍ରୀମନ୍ଦିରେ ଭକ୍ତ ଭିଡ଼, ଠାକୁରେ ଅଳସ ଛାଡ଼, ଡାକୁଛନ୍ତି।
କାଳିଆ। ପହଡ଼ ଭାଙ୍ଗରେ ନୀଳାଚଳିଆ, ପହଡ଼ ଭାଙ୍ଗରେ ନୀଳାଚଳିଆ, ପହଡ଼ ଭାଙ୍ଗରେ ନୀଳାଚଳିଆ। ନନ୍ଦୀ ଘୋଷ ସଜବାଜ ଉଭା ଶ୍ରୀମନ୍ଦିର ପାଖ, ଘୋଷଯାତ ବେଳ ଯାଏ ଆସ ହେ କଳା ଶ୍ରୀମୁଖ। ନନ୍ଦୀ ଘୋଷ ସଜବାଜ ଉଭା ଶ୍ରୀମନ୍ଦିର ପାଶ, ଘୋଷଯାତ ବେଳ ଯାଏ ଆସ ହେ କଳା ଶ୍ରୀମୁଖ, ଆସ ଭକ୍ତ ବନ୍ଧୁ ବନମାଳିଆ। ପହଡ଼ ଭାଙ୍ଗରେ ନୀଳାଚଳିଆ, ପହଡ଼ ଭାଙ୍ଗରେ ନୀଳାଚଳିଆ, ପହଡ଼ ଭାଙ୍ଗରେ ନୀଳାଚଳିଆ। ବେଳ ହେଲାଣି ଉଛୁର, କୋକିଳ ସ୍ୱର ମଧୁର, ପୂରୁବ ଆକାଶେ ଉଭା କର ଯୋଡ଼ି ଦିବାକର, ଜାଣିପାର କି ବାଙ୍କ ଚୁଳିଆ। ପହଡ଼ ଭାଙ୍ଗରେ ନୀଳାଚଳିଆ।